ଆମେ ହୋଲି ନ ଦେଖି ପାରିଲେ ମଧ୍ୟ, ଆମେ ଦୃଷ୍ଟିବାଧିତ ହୋଇଥିଲେ ମଧ୍ୟ ଆମେ ହୋଲିକୁ ବହୁତ ଆନନ୍ଦର ସହ ଖେଳି ପାରୁଛୁ। କାରଣ ମାନେ ରାଧାକୃଷ୍ଣ ବି ହୋଲି ଖେଳିଥିଲେ, ସେଇଥିପାଇଁ ଆମେ ଏଠି ହୋଲି ଖେଳିବାର ଆନନ୍ଦ ମଧ୍ୟ ନେଇପାରୁଛୁ।
ରଙ୍ଗ ଆମେ ଜାଣିଛେ, କୋଉଟା ହଳଦିଆ, କୋଉଟା ଲାଲ, କୋଉଟା ଗୋଲାପୀ, କିନ୍ତୁ ଇଏମାନଙ୍କୁ ଦେଖେଇବି ନିଆରା ଗୋଟେ। ଏମାନେ ଯୋଉ ନାଚୁଛନ୍ତି, ହୋଲିକୁ ପୁରା ସେଲିବ୍ରେସନ ମନରୁ ପୁରା ଧୁମଧାମରେ ସେମାନେ ସେଲିବ୍ରେସନ କରୁଛନ୍ତି, ହୋଲିକୁ ପାଳନ କରୁଛନ୍ତି, କିନ୍ତୁ ସେମାନେ ରଙ୍ଗ କ'ଣ ଜାଣିନାହାନ୍ତି। ସୁନନ୍ଦନ, ଆମେ କହିପାରିବା ଯେ ସେମାନେ ରଙ୍ଗ କ'ଣ ଦେଖିନାହାନ୍ତି, କୋଉ ରଙ୍ଗ କିଭଳି ରହେ ସେମାନେ ଜାଣିନାହାନ୍ତି। ତଥାପି ସେମାନେ ହୋଲି ଖେଳୁଛନ୍ତି। କାରଣ ହୋଲି ଭଳିଆ ପର୍ବ, ଯେମିତି ଆପଣ କହିଲେ ଯେ ମାନ ଅଭିମାନ ରାଗ ରୁଷା ସବୁ ଛାଡ଼ିକି ସେମାନେ ଖେଳୁଛନ୍ତି। କାରଣ ସେମାନେ ଏଠି ଏକାଠି ରହୁଛନ୍ତି। କିଏ କେଉଁ ଜାଗାରୁ ଆସିଛି, ଓଡ଼ିଶାର ବିଭିନ୍ନ ଜାଗାରୁ ଏଠି ଝିଅମାନେ ଆସିଛନ୍ତି। ଭଗବାନ ତାଙ୍କ ଆଖିରୁ ତାଙ୍କର ଆଲୋକ ଛଡ଼େଇ ଦେଇଛନ୍ତି ସତ, କିନ୍ତୁ ସେମାନେ ଠିକ୍ ଭାବେ ଜାଣିପାରୁଛନ୍ତି ରଙ୍ଗର ମଜା କ'ଣ, ରଙ୍ଗର ଅର୍ଥ କ'ଣ ସେମାନେ ଜାଣିପାରୁଛନ୍ତି। ଆପଣ ଦେଖୁଥିବେ କେତେ ମଜାରେ ଏମାନେ ଖେଳୁଛନ୍ତି। ଝିଅ, ତମେ ଆଜି ଖୁବ୍ ନାଚୁଛ, ମୁଁ ଦେଖୁଛି ଆରମ୍ଭରୁ। ତମ ନାଁ କ'ଣ?
ମୋ ନାଁ ଲତା ବେହେରା, ମୁଁ ରାୟଗଡ଼ା ସହରରେ ରହୁଛି।
ରାୟଗଡ଼ାରୁ ଆସିଛ?
ହଁ।
ଆଚ୍ଛା, ଆଜି ହୋଲି କେମିତି ପାଳନ କରୁଛ ପିଲାମାନଙ୍କ ପାଖରେ?
ଆଜି ହୋଲି, ଆଜି ଗୋଟେ ଖୁସିର ଦିନ। ବର୍ଷକୁ ଥରେ ଏ ହୋଲି ଆସୁଛି, କିନ୍ତୁ ଆମକୁ ଏ ହୋଲି
ଗୋଟେ ଖୁବ୍ ଖୁସି ଲାଗୁଛି, ମଜା ଲାଗୁଛି। ତମେ ରଙ୍ଗ, ତମେ କେବେଠୁ ଏମିତି, ପିଲାବେଳୁ ଏମିତି ହେଇଛ ନା କଣ?
ଆଜ୍ଞା ହଁ।
କୋଉଠୁ ଆସିଛ ତମେ?
ମୁଁ କୁମ୍ଭାର ଗାଁରୁ ଆସିଛି, କଦଳା ମାନେ କଦଳା ଲାଇନ ଆମର ଗଞ୍ଜାମ।
କଦଳା ଗ୍ରାମରୁ ଆସିଛ?
ହଁ।
ତ କେମିତି କଣ ହୋଲି ପାଳନ କରୁଛ କହିଲ?
ଆମକୁ ଦେଖା ନ ଗଲେ ମଧ୍ୟ ଆମେ ସାତ ରଙ୍ଗର ମାନେ ରାଧାକୃଷ୍ଣ ଯେମିତି ହୋଲି ଖେଳନ୍ତି, ଆମେ ମଧ୍ୟ ସେମିତି ହୋଲି ଖେଳିଥାଉ।
ଟିକେ ଟିକେ ଅଟକେଇବି। ସୁନନ୍ଦନ, ଶୁଣୁଥିଲ କିଭଳି କହୁଛନ୍ତି ଯେ ସେମାନଙ୍କୁ ହୋଲିର ରଙ୍ଗ ଜଣା ନାହିଁ, କିନ୍ତୁ ସାତ ରଙ୍ଗର ଯୋଉ ରଙ୍ଗ କଲର ରହିଛି ସେ ତାର ମଜା ନଉଛି। ଆଉ କଣ କଣ ସବୁ କରୁଛନ୍ତି?
ଆଉ ଆମେ ଏମିତି ଗୀତ ନାଚ କରି ବହୁତ ମଜାମସ୍ତି ହେଉଥାଉ। ଆଉ ଆମକୁ ମାନେ ଏମିତି ଆମେ
ତମେ ଏବେ ଜାଣିଛ, ଆମେ ଟିଭିରେ ତମକୁ ଲାଇଭ କରୁଛୁ, ଓ ଟିଭିରେ ତମକୁ ଏବେ ସମସ୍ତେ ଦେଖୁଥିବ, ଚାରିଆଡେ ଲୋକ ତମକୁ ଦେଖୁଥିବେ।
ଆଜ୍ଞା ହଁ, ମୁଁ ଜାଣିଛି।
ଜାଣିଛ?
ହଁ।
ତମ ନାଁ କଣ କହିଲ?
ଖୁସି ନାୟକ।
ଆଚ୍ଛା, ତ ରଙ୍ଗର ମଜା ନଉଛ ପୁରା?
ଆଜ୍ଞା ହଁ, ନଉଛି, ରଙ୍ଗର ମଜା ନଉଛି, ବହୁତ ମଜା ବି ଲାଗୁଛି। ସାଙ୍ଗସାଥି ମାନଙ୍କର ମଧ୍ୟରେ ଆମେ ଏମିତି ବହୁତ ମାନେ ମଜା କରିଥାଉ, ଖେଳିଥାଉ, ବହୁତ ଭଲ ଲାଗେ। ଦେଖା ନଗଲେ ମଧ୍ୟ କଣ ହେଲା, ଆମେ ତ ରଙ୍ଗରେ ରଙ୍ଗେଇ ପାରୁଛୁ, ସେଇଟା ଆମକୁ ବହୁତ ଦରକାର।
ସୁନନ୍ଦନ, ଏ କଥା ପଦକ୍ଷେ ଆପଣଙ୍କୁ ଫିଲ୍ କରିପାରୁଥିବେ ଯେ ଆମକୁ ଦେଖା ଯାଉନାହିଁ, ତଥାପି ଆମେ ରଙ୍ଗର ଠିକ ମଜା ନେଉଛୁ, ଯେମିତି ମୁଁ ଆପଣଙ୍କୁ କହୁଥିଲି ସୁନନ୍ଦନ। ତ ଆଉ କିଛି ପିଲାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ଝିଅ, ତମେ ହୋଲି ଖେଳୁଛ, କଣ କହିବ? ତମକୁ ତମେ ହୋଲି ଖେଳୁଛ? ହୋଲି ଖେଳୁଛ ଝିଅ? ହୋଲି କେମିତି ଖେଳୁଛ? ଧୁମଧାମରେ ଖେଳୁଛ? କଣ କହିବ, ହୋଲି ଖେଳୁଛ ଝିଅ?
ଆମେ
ହଁ, କୁହ, ହୋଲି।
ଆମେ ହୋଲି ନ ଦେଖି ପାରିଲେ ମଧ୍ୟ, ଆମେ ଦୃଷ୍ଟିବାଧିତ ହୋଇଥିଲେ ମଧ୍ୟ ଆମେ ହୋଲିକୁ ବହୁତ ଆନନ୍ଦର ସହ ଖେଳି ପାରୁଛୁ। କାରଣ ମାନେ ରାଧାକୃଷ୍ଣ ବି ହୋଲି ଖେଳିଥିଲେ, ସେଇଥିପାଇଁ ଆମେ ଏଠି ହୋଲି ଖେଳିବାର ଆନନ୍ଦ ମଧ୍ୟ ନେଇପାରୁଛୁ। ଆଜି ଆମର ମାନେ ଆଇଟମର ବି ବ୍ୟବସ୍ଥା ହେଇଛି, ଖାଇବା ଆଇଟମରେ ଦହିବରା, ଆଳୁଦମ ସବୁ।
ଜଳଖିଆ ସବୁ ଖାଇବ ନାଇଁ କି ଆଜି? ଟିକେ ଭଲ ଭଲ ଖାଇବ ଟିକେ?
ହଁ।
ହଁ, ଟିକେ ଭଲ ଭଲ ଆଜି ଖାଇବ। ତ ତାଙ୍କର ଯିଏ ରହିଛନ୍ତି, ଯିଏ କେୟାର ଟେକର ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ପିଲାମାନେ ସୁନ୍ଦର ଭାବେ ସେମାନେ ପୁରା ନିଜେ ନିଜେ କହୁଛନ୍ତି ଯେ ଆମେ ରଙ୍ଗ କ'ଣ ଜାଣିନୁ, ତଥାପି ରାଧାକୃଷ୍ଣଙ୍କ ଭଳିଆ ଆମେ ହୋଲି ଖେଳୁଛୁ।
ଜୟ ଜଗନ୍ନାଥ। ହୋଲି ପର୍ବର ଶୁଭେଚ୍ଛା। ଆମର ପିଲାମାନେ ରଙ୍ଗକୁ ନ ଦେଖି ପାରିଲେ ମଧ୍ୟ ସାଧାରଣ ଲୋକ ଭଳି ଆମେ ଆନନ୍ଦ ପାଇଥାଉ। ପରସ୍ପରକୁ ଆମେ ରଙ୍ଗ ଲଗାଇ ଆମକୁ ଖୁସି ଲାଗେ ମଧ୍ୟ। ଆଖି ନଥିଲେ ମଧ୍ୟ ମହାପ୍ରଭୁ ଆମକୁ ସେ ଇଚ୍ଛା ଦେଇଛନ୍ତି, ଆମର ଇଚ୍ଛା ପୂରଣ କରୁଛନ୍ତି। ବିଶେଷ କରି ଏ ରାଧାକୃଷ୍ଣଙ୍କ ପର୍ବରେ ଆମେ ମହାପ୍ରଭୁଙ୍କ ସହିତ ରଙ୍ଗ ଖେଳୁଛୁ ବୋଲି ଆମେ ଅନୁଭବ କରିବୁ ଆଜ୍ଞା।
କେତେ ପିଲା ପାଖାପାଖି?
ପ୍ରାୟ 70 ଜଣ ପିଲା ଅଛନ୍ତି ଆଜ୍ଞା। ହୋଲି ସାରା ଓଡ଼ିଶାରୁ ପିଲା ଆସିଛନ୍ତି। ପ୍ରତ୍ୟେକ ବର୍ଷ ପାଳନ କରୁ, ସବୁ ପର୍ବକୁ ପାଳନ କରୁ। ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଯେଉଁମାନେ ହୋଲି ପର୍ବରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ସହିତ ଯାଇକି ରଙ୍ଗ ଖେଳନ୍ତୁ। ଦେଖିବେ ସେମାନଙ୍କ ମୁଖରେ କେତେ ସୁନ୍ଦର ହସ ଫୁଟୁଛି।
ନିହାତି ଭାବେ ଶୁଣୁଥିଲେ ସୁନନ୍ଦନ, ଯୋଉ ସୁନ୍ଦର କଥାଟି କହିଲେ ଯେ ଯେଉଁମାନେ ଖେଳରୁ ବଞ୍ଚିତ ଅଛନ୍ତି ସେମାନେ ଥରେ ଏଇମାନଙ୍କ ସହିତ ଖେଳିବା ଦରକାର। ତ ପ୍ରକୃତରେ ଆମେ ଜାଣିପାରିବା ଯେ ହୋଲିର ପ୍ରକୃତ ଅର୍ଥ କ'ଣ।